ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଭୋଟ ଦେବ। ଦେଖିବ, ଏଥର ଭାରି ସାଇଲେଣ୍ଟ ଭୋଟ ହେବ। ନା ବିଜେଡ଼ି ଫରରେ ଯିବ, ନା ବିଜେପି ଫରରେ ଯିବ, ନା କଂଗ୍ରେସ ଫରରେ ଯିବ। ତିନି ଭାଗ ହେଇଯିବ। ଆଉ ତା ଭିତରେ ସବୁଠୁ ଅଧିକା ଭାଗ ପାଇବ କଂଗ୍ରେସ। ମୁଁ କହୁନି, ଏ ଲୋକଙ୍କ ମତ। ମୁଁ ଏଇନା ଚାରିଟା ପ୍ରୋଗ୍ରାମ ସାରିକି ଆଇଲେ ଇଲେକ୍ସନ୍ ପାଇଁ। ଯେଉଁଠି ଆମର 100 200 ଲୋକ ହେବା କଥା, ସେଠି 500 ହଜାର ଲୋକ। ଯେତେବେଳେ କଂଗ୍ରେସ ଲୋକ ମୁହାନ୍ତି, ମିଟିଂ ଫିଟିଂରେ ବଢ଼ନ୍ତି। ତେଣୁକରି ଏଥିରୁ ଜଣାପଡ଼ିଲାଣି, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହତାଶ ହେଉଛନ୍ତି, ତାରି ପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି, ଏ ଗୋଳିଆରେ ପଶିବାନି। ଏ ବିଜେଡ଼ି ବିଜେପି ଭାଇ ଭାଇ, କଂଗ୍ରେସକୁ ଏଥର ମଡ଼େଇ ଦେବା, କଂଗ୍ରେସ କମେଇ।
ରାସ୍ତାଘାଟରେ ବୋର୍ଡ ଗୁଡ଼ାକ ଉଠୁନି, ମାନେ
ନ ଉଠିଲେ ବି ଆଉ କାମ ଦରକାର ନାହିଁ। ସେ ଯାହା ବୋର୍ଡ଼ ମାରିବା କଥା ମାରିଦେଲେ। 25 ବର୍ଷ ଯାହା ଆଡ଼ଭର୍ଟାଇଜ, ତମ ପେପର ମିଡ଼ିଆ ବାଲା ଗୋଟେ କମ୍ ପଇସା ଦେଇଛି ଏଥର। ମୋ ବୋପାଲୋ, ପୁରା ପେପର ମୁହଁରୁ ଯେ ପଛପଟ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ। ତମ ମିଡ଼ିଆ, ତମେ ଟଙ୍କାଟା ପାଇବାର ନାହିଁ, ତମ ମାଲିକମାନେ ଭଲ ପାଉଛନ୍ତି। ଇଣ୍ଡିଆ ଟୁଡେ କମ୍ ଟଙ୍କା ନେଉଛି ନବୀନ ବାବୁଙ୍କଠୁ ନମ୍ବର ୱାନ୍ କରିବା ପାଇଁ। ଗଲା ଥର କରିଥିଲା ଜଗମୋହନ ରେଡ୍ଡି, ନବୀନ ବାବୁଠୁ ଅଧିକା ନୋଟ ଦେଲା ସେ। ତା ତର ହେଇଥିଲା ୟୁପି ମୁଖ୍ୟମନ୍ତ୍ରୀ ସାଧୁ ବାବା ଯୋଗୀ। ତେଣୁ ଯିଏ ଅଧିକା ପଇସା ଦେବ, ତମ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ସିଆଡ଼େ ତମର ଫୋରକାଷ୍ଟିଂ ହେଉଛି ସର୍ଭେ। ମୋ ବୋପାଲ, ଯିଏ ଅଧିକା ଦେଲା ସେ ପାଇଲା। ଏବେ ଗୋଟେ ବାହାରିଛି ସର୍ଭେ ରିପୋର୍ଟ, ମୋଦି କେତେ ପଇସା ଦେଇଛି, ସେ ସାମ୍ବାଦିକମାନଙ୍କୁ କହୁଛି 400 ଏମ୍ପି ଆସିବ। କିରେ, ହଁ, ଆଉ କେହି ନୁହଁ କିଛି ଏଠି ଓଡ଼ିଶାରେ। ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ସବୁ ବିଲ୍ରେ ବିଜେପିକି ସାହାଯ୍ୟ କଲା ବିଜେଡ଼ି। ଏଇନା ତାଙ୍କର ସେ ଖଟାଖଟି କରିକି ନବୀନ ପଟ୍ଟନାୟକ ସ୍ଥିର କରିଛି, ତାର 112 15 ଏମ୍ଏଲ୍ଏ ଆସିବେ, 18 ଏମ୍ପି ଆସିବ। ଏଇନା ଶାହା କହିଲାଣି, ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ, ସିବିଆଇ ନହେଲେ ଇଡିକି ରେଡ଼ି ହେଇଯାଅ। ବିଚରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା।
ଗତକାଲି ପୁରୀର ସବୁ ନେତା ଆସିଥିଲେ, କିନ୍ତୁ ପିନାକୀ ମିଶ୍ରଙ୍କ ଅନୁପସ୍ଥିତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ। ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମ୍ଏଲ୍ଏ ମାନେ ଯୋଗସୂତ୍ର କରିଛନ୍ତି, ଯଦି ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଡ଼ି ସବୁ ଡିଅନ୍ତି।
ପିନାକୀ ମିଶ୍ର
ଆଉ ଯେଉଁ ଭିତର ମାଛ, ରୋହି, ଭାକୁର, ମାଗୁର ଫାକୁର ଓ ଶଉଳ ବାଳିଆ ସହ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, ଏଇ କେରାଣ୍ଡି ବଉରାଡ଼ି ଖାଲି ଏପଟ ସେପଟ ହେବେ।
ପିନାକୀ।